ଓଡ଼ିଶାର କେଉଁ କବିଙ୍କୁ ଉତ୍କଳ ଘଣ୍ଟ କୁହାଯାଏ? ଅପସନ୍ ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର, ଗୋଦାବରୀଶ ମହାପାତ୍ର, ଯଦୁମଣି, ବଳଦେବ ରଥ।
ସାର୍, ଗୋଦାବରୀଶ ମହାପାତ୍ର।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଅଭିମନ୍ୟୁ ସାମନ୍ତ ସିଂହାର, ଗୋଦାବରୀଶ ମହାପାତ୍ର, ଯଦୁମଣି ଆଉ ବଳଦେବ ରଥ।
ଯଦୁମଣି।
କୋଉଥିରେ ଯିବେ?
ଯଦୁମଣି।
ଚାହୁଁଛନ୍ତି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ ପୂର୍ବରୁ ଗୋଟେ ଭିନ୍ନ ଉତ୍ତର ଦେଲେ, ତାପରେ ଉତ୍ତର ବଦଳେଇଲେ, ତା କାରଣ?
ହଠାତ୍ ମନେ ପଡ଼ିଗଲା।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯଦୁମଣି ଠିକ୍?
ଆଜ୍ଞା।
ହଉ, ଆମେ ଚାହିଁବୁ ଠିକ୍ ହଉ। କ'ଣ ଲାଗୁଛି ମେଘନା, ଯୋଉ ଉତ୍ତର ସଞ୍ଜୟ ଦେଇଛନ୍ତି?
ଠିକ୍ ଅଛି।
ଯଦୁମଣି ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା, ଗୋଟିଏ କଥା ନିହାତି ଏଇଠୁ ଆପଣ କମ୍ ସେ କମ୍ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି।
ଗୋଦାବରୀଶ ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ନୁହେଁ, ନିଆଁ ଖୁଣ୍ଟା କୁହାଯାଏ। ଆଉ ଯଦୁମଣିଙ୍କୁ ଉତ୍କଳ ଘଣ୍ଟ କୁହାଯାଏ ଏଇଥିପାଇଁ ଯେ ଘଣ୍ଟ ଯେମିତି ଢୋ ଢୋ କରି ଶବ୍ଦ ହେବ, ବାଜିବ, ସେଭଳିଆ ଯଦୁମଣିଙ୍କ କଥା ଗୁଡ଼ାକ ଭାରି ଠୋଠା। ସେ ରାଜାଙ୍କ ଦରବାରରେ ଥିଲେ। କେଉଁ ରାଜାଙ୍କ ଦରବାରରେ ଥିଲେ? ନୟାଗଡ଼ ରାଜାଙ୍କ ଦରବାରରେ ଥିଲେ। କିନ୍ତୁ ରାଜାଙ୍କୁ ମଧ୍ୟ ସେ ମୁହଁରେ କହନ୍ତି।